ଭିଡ଼ିଓଟି କେବଳ ନିଶା, ସରି, ମନୋରଞ୍ଜନ ପାଇଁ, ତେଣୁ ଜମା ବି ଦେହକୁ ନିଅନ୍ତୁନି। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। Thank you.
ରାଧୁ ଭାଇ, ଏଠି ମିଟିଂ ଡାକିକି ଏଇସବୁ କରୁଛ?
କ'ଣ କରିବୁ ରେ ବାବା, ମାଇକିନା ତା ବାପ ଘରକୁ ପଳେଇଛି, ତା କାମ ମୋତେ କରିବାକୁ ପଡୁଛି।
ହଉ ଭାଇ, ଏବେ ପୂଜା କଥାଟା ପକାଅ।
ଆଜି ଏ ନୀଳ ଆକାଶ ତଳେ ରୁଣ୍ଡି ହେଇଥିବା ଗୁଣ୍ଡିଖିଆ ମୁଣ୍ଡି ମୁଣ୍ଡି ଗଣ, ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଆର ଗାଁରେ ଗଣେଶ ପୂଜା ଧୁମଧାମରେ ପାଳନ ହେବ। କିନ୍ତୁ ଏଥର ତାଙ୍କ ଗାଁ ଆଗରେ ଏହେ ବଡ଼ ପୋଷ୍ଟର ମାରି ଲେଖିଦେଇଛନ୍ତି କି ହଇରେ ଶଳେ, କେତେ ଆଉ ମାଗଣା ଖାଇବ, କେବେ ନିଜର ବି ତ ଗୋଟେ ଗଣେଶ ପୂଜା କର। ତେଣୁ ମୁଁ ଏଥର ମୋ ସ୍ତ୍ରୀର ଶାଢ଼ୀ ଆଉ ଅଜାର ଚଢ଼ି ଛୁଇଁ ଶପଥ କରି କହୁଛି, ଆମ ଗାଁରେ ଗଣେଶ ପୂଜାଟା କରିବା। କାହିଁକି ନା ଏଇଟା କେବଳ ମୋର କି ମୋ ବାପାର ନୁହଁ, ଟୋଟାଲ ଗାଁର ସମାନର କଥା ନା କ'ଣ କହୁଛ?
ହଁ, ଫାଇନାଲ।
ଗେଲୁ ଧନ, ଗୋଟେ କିସ୍ ଦଉନ।
ହଇରେ, ଏଟା ପୂଜା ମିଟିଂ ନା ତ ବାସର ରାତି?
ଆଚ୍ଛା ରାଧୁ ଭାଇ, ଗଣେଶ ମୂର୍ତ୍ତିଟା ଆରଗା ସନିଆ ଭାଇ ପାଖରୁ ବନେଇ ଆଣିବା।
ଆରେ ପ୍ରଥମ ଥର ପାଇଁ ଗଣେଶ ପୂଜା କରୁଛ ମାନେ ହଲାଣ୍ଡ ନା ନାଗାଲାଣ୍ଡର ମୂର୍ତ୍ତିଟା ଆଣିବା ନା କ'ଣ ହଉଛ ଭାଇ ମାନେ?
ଠିକ ଅଛି, ଠିକ ଅଛି। ତାହେଲେ ମୂର୍ତ୍ତିଟା ଏଇ ସାଇଜରେ କରିଦବା ଆଉ।
ତ ବାପା ଲୁଙ୍ଗି ସାଇଜରେ କରିଦବା କୁଳାଙ୍ଗାର। ଆରେ ଆମର ବି ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ? ନା କ'ଣ କହୁଛ?
ହଁ, ଠିକ କଥା। ମୂର୍ତ୍ତିଟା ତାହେଲେ ବାହୁବଳୀ ଫିଲ୍ମର ଭଲ୍ଲାଲ ଦେବ ଭଳିଆ କରିଦବା।
ଆଚ୍ଛା ରାଧୁ ଭାଇ, ଏଥର ଗଣେଶ ପୂଜାରେ ବିଶେଷ ଆକର୍ଷଣ ରାନୀ ପଣ୍ଡାକୁ ଆଣିବା?
ନା, ରାନୀ ପଣ୍ଡାକୁ କାଇଁ ଆଣିବୁ? ତୋ ପାଇଁ ଗୋଟେ ଟିକେଟ୍ କରିଦେବି, ସିଧା ସଲିନାଙ୍କୁ ଧରି ନେଇ ପଳେଇ ଆସିବୁ।
ନଡ଼ି ଗାଜିଆବାଦ।
ତ ବାପା ବା ବାଇଗଣ ଭାବିଲୁ ଯାଇକି ତୁଳି ଆଣିବୁ। ସିଧା କଥା, ନିଶା ମହାରଣା ଆସିବ।
ନା, ରାନୀ ପଣ୍ଡା ଆସିବ, ମୋର ସିଧା କଥା।
ଆଚ୍ଛା ରାଧୁ ଭାଇ, ତମେ ତ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି, ତମେ କହିଲ କିଏ ଆସିବ?
ମୁଁ କହୁଥିଲି ଉର୍ଫି ଜାଭେଦକୁ ଆଣିଲେ କେମିତି ହେଇଥାନ୍ତା?
ହେଇଚା ରାଧୁ ଭାଇ, ଘର ପାଇଖାନା ନାହିଁ, ପଦାକୁ ହଗତେ ଯାଉଛୁ। କହିଲା କଣ ଉର୍ଫି ଯାଦବକୁ ଆଣିବ।
ଆଚ୍ଛା।
ଫାଇନାଲ ଉପରେ ନିଶା ମହାରଣା ଆସିବ ଆଉ ଡିଜେଟା ବାଜିବ।
ଆଚ୍ଛା ଭାଇମାନେ, ଏଥର ପୂଜାରେ ଚୁଡ଼ା ଭୋଗ କରିବା ନା ଖେଚୁଡ଼ି ଅନ୍ନ କରିବା?
ତମ ଭଳି ଅତି ଚମତ୍କାରୀ ସଂସ୍କାରୀ ପିଲା ଆମର ଦରକାର। କହିଲା କ'ଣ ନା ଚୂଡ଼ା ଭୋଗ କଦଳୀଟା ହେବ, ଟୋଟାଲ ଉପରେ ମାଲଟା ଆସିବ।
ଭାଇ, ମୁଁ ଟିକେ ଫୁଟି ପିଇବି।
ମଣିଷ ଜୀବନରେ ଅଛି କିସଟା? ଦିଖଣ୍ଡ ମାଂସ, ଖଣ୍ଡେ ଆଳୁ, ଟିକେ ଝୋଳ, ଆଉ ଟିକେ ମାଲଟା ହେଇଗଲେ ପୁରା ବହି ଜଳି ଯାଆନ୍ତା ଆଉ।
ଏ ଭାଇ, ତୁ ଠିକ କହିଛୁ।
ଭାରତ ମାତା କି ଜୟ।
ତ ଜେଜେ ଗୋଟେ ସ୍ୱାଧୀନତା ସଂଗ୍ରାମର ଏହେ ବଡ଼ ଟେକ ରଖିଥିଲା ନା, କହିଲା ଗଣେଶ ପୂଜାରେ ବି କହୁଛି ଭାରତ ମାତା କି ଜୟ। ହଉ ଭାଇ, ସବୁ କଥା ତ ସରିଲା, ଏବେ ଚାନ୍ଦା ଉଠାଣ କଥାଟା ପକେଇଦବା ନା କ'ଣ କହୁଛ? ତୁ ଯିବୁ ସାଲିଆ ସାହି, ତୁ ଯିବୁ ମାଳି ସାହି ନା କ'ଣ?
ଆଉ ଭାଇ ତମେ?
ତମେ
ଆଉ ମୁଁ ଯିବି ମୁଣ୍ଡି ସାହି।
ଓ ଭାଇ, ଚାଲ, ଯିଏ ଯା କାମ ଲାଗି ପଡ଼ିଆ, ଚାଲ ଚାଲ। ଭାଉଜ, ଭାଉଜ, ଟିକେ ଇଆଡ଼େ ଆସିବ।
ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ ତମରି ପାଇଁ, ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ ତମରି ପାଇଁ, ଏ ମନ
କଣ କିଛି କାମ ଥିଲା କି?
ବୁଝନା କି ଗୋ ତମେ ବୁଝନା, ବୁଝନା କି ଗୋ।
ଭାଉଜ, ଭାଉଜ, ଦିଟା ଦବ?
କଣ?
ପଇଡ଼।
ଏମିତି ଅଭଦ୍ରଙ୍କ ଭଳିଆ କଣ କଥା ହଉଛ?
ଭାଉଜ।
ନା ନା, କଥା କ'ଣ ଭାଉଜ, ଆମେ ପୂଜା ଚାନ୍ଦା ମାଗିବାକୁ ଆସିଥିଲୁ। ଆଉ ଦେଖିଲୁ ତୁମ ଗଛରେ ଦୁଇଟା ପଇଡ଼ ହେଇଛି ତ, ସେଇଥିପାଇଁ ପୂଜା ପାଇଁ ଟିକେ ମାଗିଦେଲୁ ଆଉ।
ତମ ଭାଇ ତ ଘର ପାଖରେ ନାହାନ୍ତି, ଚାନ୍ଦା ଆଣିବେ କୋଉଠୁ?
ଆଚ୍ଛା ଭାଉଜ, ତମର ବିରିୟାନୀ ଚାଉଳ ଅଛି?
ଗଣେଶ ପୂଜାରେ ବିରିୟାନୀ ଚାଉଳ?
ମାନେ କଥା କ'ଣ ଭାଉଜ, ଆମେ ଟିକେ ପନିର ପକେଇ ଭେଜ ବିରିୟାନୀ କରିବୁ, ଖାସ୍ ତୁମ ପାଇଁ କରୁଛେ ଟିକେ ଆଉ।
ଦୁଷ୍ଟ ହେଇଗଲାଣି।
ସତ କହୁଛ? ତମମାନେ କେତେ ଭଲ।
ହଉ, ଠିକ ଅଛି ଭାଉଜ, ଆମେ ଏଥର ଗଲୁ ପୂଜାରେ, ତମେ ଟିକେ ନିଶ୍ଚୟ ଆସିବ। ବାଏ।
ବା।
ଭାଉଜ, ଗୋଟେ କଥା ଥିଲା, ତମେ ନା ବିଦ୍ୟାରେ ତମେ ପୁରା ହଟ ଦେଖାଉଛ।
Thank you.
ଷଣ୍ଢ ଭାଇ, ଏ ଷଣ୍ଢ ଭାଇ, କଣରେ କେହି ଶୁଣୁନାହାନ୍ତି?
କୋଉ ଗାଈ ସବୁ ବାଛୁରୀ କରିବା ବିଷୟରେ ବିଜି ଥିବ ଆଉ।
ଷଣ୍ଢ ଭାଇ,
କ'ଣ ହେଲା?
ଗୋଟେ 5000 ଟଙ୍କା ଆଣିଲ, ଆଉ ଗୋଟେ 5000 ଟଙ୍କା ଆଣିଲ।
ମୋ ଶ୍ୱଶୁର ପୁଅ ଥୋଇଥିଲୁ ନା କ'ଣ? ତୁ ସେ ବେଣୁ ମଉସାଙ୍କ ପୁଅ ସତ୍ୟ ନା? ବାପା କେତେ ଖୁସିରେ ପୁଅ ନାଁ ଦେଇଥିଲେ ସତ୍ୟ। ପୁଅ ଆମର ଗାର୍ଲଫ୍ରେଣ୍ଡ ନେଇ ଓଏ ଯାଇ ବାପାଙ୍କୁ ଭିଡ଼ିଓ ପଠାଉଛି, କହୁଛି ବାପା ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ୍ ସେୟାର କରିଦିଅ।
ଇଏ କଥା କ'ଣ କି ଷଣ୍ଢ ଭାଇ, ପିଲା ଲୋକ ହଉ ଟିକେ ଅଧିକ ଉତ୍ତେଜିତ ହେଇଯାଇଛି ଆଉ।
ହଉ, ମୋ ପାଖରେ ତ ଏତେ ଟଙ୍କା ନାହିଁ, ତ 500 ଟଙ୍କା ରଖିଥାଉ, ଆଉ ସନ୍ଧ୍ୟାବେଳେ ଗଲେ ମୁଁ ଦେଇଦେବିନି।
ଥାଉ, ଆଉ ଦଉଛ କାହିଁକି? ରଖିଥାଅ, ତମ ପୁଅ ହନିମୁନରେ ଖର୍ଚ୍ଚ କରିବ, ରଖିଥାଅ।
ହଉ ରାଧୁବାବୁ, ଏତିକି ରଖିଥାଉ, ମୁଁ ସନ୍ଧ୍ୟାବେଳେ ଗଲେ ଦେଇଦେବିନି ଆଉ।
ହଉ ଠିକ ଅଛି। ହଉ ଷଣ୍ଢ ଭାଇ, ତମ ନିମନ୍ତ୍ରଣ ରହିଲା, ଭାଉଜ ପିଲା ସବୁ ନେଇ ପୂଜାକୁ ଯିବ।
ହଁ ହଁ ହଁ, ମା।
ଆମର ସିଆଡ଼େ କେତେ କାମ, ଗଲେ ପୁଣି ମାଲ ଫାଲ ଅର୍ଡର କରିବାକୁ ପଡ଼ିବ।
ଓହୋ ଷଣ୍ଢ ଭାଇ, ତ ବୁଝିପାରୁନ। ଆରେ ମାଲ ମାନେ ଭୋଗ, ଆମର ଭୋଗର ବ୍ୟବସ୍ଥା କରାଯାଇଛି।
ହଉ ଆମେ ଗଲେ, ଆମର ସିଆଡ଼େ କେତେ କାମ।
ଗଲେ।
ଗୌର ଭାଇ କୁଆଡ଼େ ଗଲ?
ଧନଟା ଛାଡ଼ି ଦେଇଗଲ।
You right. Gobardhan ଭାଇ। ଆରେ ଆରେ ଆରେ,
ଆଣିଛ ତମେ?
ହଲାଣ୍ଡର ମୂର୍ତ୍ତି ଆସିଛି।
ହଲାଣ୍ଡ? ସେଟା ପୁଣି କୋଉ ଲ୍ୟାଣ୍ଡ?
ହଲଥିଲେ ସିନା ଜାଣିବ, ଯାଇଥିଲେ ସିନା ଜାଣିବ। ସେଟା ପରା ଆମ ବାଂଲାଦେଶ ଶ୍ରୀଲଙ୍କା ମଝିରେ।
ହଁ ହେଲା ଯେ, ଏ ପୂଜାର ବିଶେଷ ଆକର୍ଷଣ କିଏ?
ଓହୋ, ଏଇଟା ଗୋଟେ କଥା ନା? ନିଶା ମହାରଣା କଷ ମଜା।
ନିଶା ମହାରଣା? ହେଇଠି ଶୁଣୁଛ ସାବିତ୍ରୀ, ଗଣେଶ ପୂଜା ତମ ବାପ ଘରକୁ ପଳେଇବ, ମୋର ଟିକେ ରାତିରେ ନାଇଟ୍ ଡ୍ୟୁଟି ଅଛି।
ଗଣେଶ ପୂଜାରେ କୋଉ ନାଇଟ୍ ଡ୍ୟୁଟି ବା?
ଓହୋ, ଯେତେ ହେଲେ ଆମ ଗାଁ ପିଲା ଗୁଡ଼ା ପୂଜା କରୁଛନ୍ତି, ମୁଁ ଟିକେ ସାହାଯ୍ୟ କରିବିନି?
ବାପା, ତମେ ବୋଉକୁ ତ କେବେ ନାଇଟ୍ ପିନ୍ଧେ ନା, ହେଲେ ନିଜେ ନାଇଟ୍ ଡ୍ୟୁଟି ପଳଉଛ।
ଓହୋ, ତୋ ବୋଉର ନାଇଟ୍ ପିନ୍ଧିବା ବୟସ ଅଛି?
ବୋଉର କ'ଣ ନାଇଟ୍ ପିନ୍ଧିବାକୁ ମନ ନାହିଁ?
ମନ ବେ, ଆରଥର ଦୁର୍ଗା ପୂଜାରେ ପୁରା ଶାଢ଼ୀ କିଣିକି ଦେଇଥିଲି, ସିଧା ଭୁବନେଶ୍ୱର ପଳେଇଲା। ଏଥର ଯଦି ନାଇଟି କିଣିକି ଦେମି, ଭୁବନେଶ୍ୱର ବଦଳରେ ସେ ପାକିସ୍ତାନ ପଳେଇବ।
ତମେ ବି ନା ବାପା। ହଉ ଛାଡ଼। ବାପା, ମତେ ଗୋଟେ ପୂଜାର ଡ୍ରେସ୍ ଆଣି ଦେଇଥିଲେ ହେଇନଥାନ୍ତା?
ଆରେ ଆରେ ଆରେ, ଘରେ ଆମର ନାହିଁ ଛିଣ୍ଡା କନା, ଝିଅ ଆମର କହୁଛି ଖାଇବ ଓମଫେଡ କ୍ଷୀର ଛେନା। କିଛି ଡ୍ରେସ୍ ଫ୍ରେସ୍ ନାହିଁ, ସିଧା ସେରକ ସ୍କୁଲ ଡ୍ରେସ୍ ପିନ୍ଧିକି ପଳେଇବୁ।
ଭଗବାନ ଗୋଟେ ବାପା ଚେଞ୍ଜ କରିବା ଅପସନ୍ ଦେଇଥାନ୍ତେ କି, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇଥାନ୍ତି। ଏଭଳିଆ ବାପା ପାଖରେ ରହିଲେ ସାଙ୍ଗମାନଙ୍କ ପାଖରେ ବେଜିତ ହେବା ଛଡ଼ା କିଛି ବାଟ ହିଁ ନାହିଁ। ଛାଡ଼, ଆଉ ଗୋଟେ ବାପା ଦେଖିନେବି।
କ'ଣ ବେ ସମୟ ନନା ତୁମ ଦେଖା ନାହାନ୍ତି? ନା ନା, ମୁଁ ଭଲ ନନା ଆସନ୍ତି, ନନା ଗୁଡ଼ା ଡାକ।
ଫୋନ କରିଥିଲୁ କି?
ନନା ଆସିଲେ, ନନା ଆସିଲେ, ନନା ଆସିଲେ, ନନା ଆସିଲେ, ନନା ଆସିଲେ, ନନା ନନା। ହେ ନନା, ନମସ୍କାର ନନା, ନମସ୍କାର, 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 ନମସ୍କାର ନନା। ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ।
ହ୍ୟାଲୋ, ମୁଁ ଟିକେ ପୂଜାରେ ଆସିଛି। ଗୋଟେ କାମ କର, ମୁଁ ଗୋଟେ ମନ୍ତ୍ର ପଢ଼ି ଦେଉଛି, ତୁମେ ଖାଲି ଟିକେ ଫୁଲ ଚଢ଼େଇ ଦିଅ, ହେଲା କି? ହଁ ହଁ, ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ। ହେଲେ ଦୁଇଟା ପୂଜା ସାରି ଦେଇଛି। ମୋର ଆର ଗାଁର ପୂଜା ଥିଲା, ତମ ପ୍ରୋଗ୍ରାମକୁ ଖାଲି ନିଶା ମହାରଣା ଆସୁଛି ନା, ସେଇ ପାଇଁ ପଳେଇ ଆସିଛି। କହିଦେଉଛି, ଷ୍ଟେଜ୍ ଆଗ ସିଟା ଯାକ ମୋର।
ଓହୋ ନନା, ତମେ ଖାଲି ପୂଜା ପାଳନଟା ନବନି, ମୁଁ କହିଦିଅ, ନିଶା ମହାରଣା ଫୁଲ ତମର। ଠିକ ଆସ।
ବେ ତୁ ଇଏ ଗୋଟେ ମ୍ୟାଚୁର ଟୋକା ମୋତେ କହୁଛି, ନନା ଆମ ଗାଁରେ ଯଦି ପୂଜାକୁ ନ ଆସିବ, ତମ ଧୋତି ଟେକେ ତମ ବ୍ରହ୍ମାସ୍ତ୍ର ସମସ୍ତଙ୍କୁ ଦେଖେଇଦେବି। ବଦମାସ। ଇଏ ଏଠି କ'ଣ କରୁଛି?
ନା, ଇଏ ପା ଆମ ସାଙ୍ଗ।
ତୁ ସେ ମାରାଣ୍ଡି ଘର ପିଲା ନା କ'ଣ କହ ତ ତୋ ନାଁଟା?
ନନା, କିରଣ ମାରାଣ୍ଡି।
ତୁ ନିଚ ଜାତିର ପିଲା ହେଇ ଏଠି କ'ଣ କରୁଛୁ? ନିଚ ଜାତିର ପିଲା ପୂଜାରେ ରହିଲେ ଠାକୁର ସନ୍ତୁଷ୍ଟ ହେବେ ନାହିଁ। ତା ଛଡ଼ା ମୁଁ ଏ ପୂଜା କରିପାରିବିନି, ମୁଁ କରିପାରିବିନି ପୂଜା।
ମୋତେ ନେଇ ଯଦି ନନା ପୂଜାରେ ଏତେ ଅସୁବିଧା, ତାହେଲେ ମୁଁ ପୂଜାରେ ପଳେଇ ଯାଉଛି।
ରହିଯା କିରଣ, ତୁ କାହିଁକି ପୂଜାରୁ ଯିବୁ? ଆଚ୍ଛା ନନା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଝିଅ କୋଉ ସ୍କୁଲରେ ପାଠ ପଢୁଛି?
ସିଙ୍ଗଲା ହାଇସ୍କୁଲରେ। କାଇଁ, କ'ଣ ହେଲା?
ସେଠି କ'ଣ କେହି ଅଜାତି ପିଲା ପାଠ ପଢୁନଥିବେ? ସ୍କୁଲ ବି ତ ଗୋଟେ ବିଦ୍ୟା ମନ୍ଦିର, ସେଠି ଯଦି ସମସ୍ତେ ମିଳିମିଶି ପାଠ ପଢ଼ିପାରିବେ, ତାହେଲେ ଆମେମାନେ କାହିଁକି ମିଳିମିଶି ପୂଜା କରିପାରିବାନି? ତା ରକ୍ତ ଆମ ରକ୍ତ କ'ଣ ରଙ୍ଗ ଅଲଗା?
ପ୍ରଭୁ ଜଗନ୍ନାଥ ଯେତେବେଳେ ଦାସିଆ ବାଉଠାରୁ ନଡ଼ିଆ ନେଇଥିଲେ, ସେ ତ କାହିଁ ଜାତି ଅଜାତି ଦେଖିନଥିଲେ। ଏ ଜାତି ଅଜାତିକୁ ଭଗବାନ ନୁହେଁ, ଆମେ ମଣିଷମାନେ ତିଆରି କରୁଛେ। ତ ଏତେ ପାତର ଅନ୍ତର କ'ଣ ପାଇଁ ନନା?
ତମେ ଠିକ କହିଛ ରଥ, ମୁଁ ମୋ ଭୁଲ ବୁଝିପାରିଛି।
ହେଇ ତ ନିଶା ମହାରଣା ଆସିଲାନି।
ଏ ଲୁନା, କୁଆଡ଼େ ଯାଉଛ? ପୂଜା କରିବନି କି?
ଆଉ ଔରେଇତାକୁ ବୋଉ ଗଇତା, ନିଶା ମୋର ଜୀବନ ପିତା, ପୂଜା ପରେ କଲେ ହବନି?
ନା, ମୁଁ ଗୋଟେ କଥା କହିବି, ମୁଁ ଗୋଟେ ସାଇଡ୍ କହିବି।
ଆଉ ତମର ଅଛି ନା ତାର ବି ଅଛି ସାଇ।
କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ନିଶା ମହାରଣା ପାଇଁ ମୁଁ ଫୁଲ ବାୟାଣୀ। ଟିକେ ଜୁମ୍ କରି ଆସିଲେ। ଏ ରହିଯାନ୍ତୁ, ରହିଯାନ୍ତୁ, କହୁଛି କଥା। ସମସ୍ତେ ଯାଇକି ୟୁଟ୍ୟୁବକୁ ଯିବେ, ସେଠି ମାରିବେ ଗଣେଶ ପୂଜାରେ ନିଶା ମହାରଣା।
Chief guest, chief guest, special guest.
ଆଇଲୁ। ସମସ୍ତେ ଏଇ ଭିଡ଼ିଓଟା ଦେଖିକି କହୁନୁ
ସବସ୍କ୍ରାଇବ,
ସେୟାର,
ଲାଇକ୍ ଆଉ ମଝିରେ ମଝିରେ କମେଣ୍ଟ କରିବେ।
ଲାଇଟଟା ପୁରା ଚିପି ଦବ।
Shravan film, Shravan film, Shravan film.
ବନ୍ଦ କର, ବନ୍ଦ କର, ବନ୍ଦ କର, ଥାଉ, ଥାଉ।
ଓହୋ।